ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। 2019 ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଈଶ୍ୱର ଆପଣଙ୍କୁ ଠିକ୍ ସମୟରେ ମାର୍ଗଦର୍ଶନ କରାନ୍ତୁ ଏବଂ 2019 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେଉ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସହାୟକ ହୁଅନ୍ତୁ, ଏହା ମୋର କାମନା। ଆସନ୍ତୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 2019ଟି କିପରି କଟିବ, ଭଲ ମନ୍ଦ ଏବଂ ଯାହା ଯାହା ସବୁ ଅସୁବିଧା ଅଛି, ତା'ର କ'ଣ କଲେ ଅସୁବିଧା ଗୁଡ଼ିକ ଦୂର ହୋଇଯିବ ଜାଣିବା। ଯେଉଁମାନେ ଶିକ୍ଷା କ୍ଷେତ୍ର, ଅଧ୍ୟୟନ, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି ବା ଉଚ୍ଚତର ଶିକ୍ଷା ପାଇଁ ଆଗ୍ରହୀ ହେଇକି ଅଛନ୍ତି ବା ହେଇପାରୁନାହିଁ, କିଛିଟା ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏ ବର୍ଷଟି ବିଶେଷ କରି କନ୍ୟା ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବେ। ନୂତନ ଶିକ୍ଷା, ନୂତନ ଗବେଷଣା, ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଯେଉଁମାନେ ଉଚ୍ଚତର ଶିକ୍ଷା ବା ଗବେଷଣା କରିବାକୁ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ପ୍ରତିଟି କ୍ଷେତ୍ରରେ ନୂଆ ନୂଆ କାର୍ଯ୍ୟ କରି ଆପଣ ସଫଳତା ଅର୍ଜନ କରିବେ। ଯାହା ବି ସବୁ ପ୍ରତିବନ୍ଧକ ଥିବ, ଆର୍ଥିକ ସମସ୍ୟା ହେଉ, ଆପଣଙ୍କର ପରିଶ୍ରମ ଅନୁସାରେ ଯାହା ବି କିଛି ପ୍ରତିବନ୍ଧକ ସୃଷ୍ଟି ହେଉଥିବ, ତାହା ମଧ୍ୟ ଦୂର ହୋଇଯିବ। ସାହାଯ୍ୟ ନ କରୁଥିବା ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ତେଣୁ ପ୍ରତିଟି କ୍ଷେତ୍ରରେ ଆପଣ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକୁ ନେଇ ସଫଳତା ହାସଲ କରିବେ। ଆପଣଙ୍କର ପ୍ରଭାବ ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। ଯେଉଁମାନେ କର୍ମ ସମ୍ବନ୍ଧୀୟ ସରକାରୀ ହେଉ ବେସରକାରୀ ହେଉ ସେମାନେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ବା ମାର୍ଚ୍ଚ ମାସ ପରେ ପରେ ଉଚ୍ଚ ସ୍ଥାନକୁ ଉନ୍ନୀତ ହେବେ, ନୂଆ ଦାୟିତ୍ୱ ବଢ଼ିବ, କର୍ମକ୍ଷେତ୍ରରେ ଯଥେଷ୍ଟ ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ନୂଆ କ୍ଷମତା ତାଙ୍କ ହାତକୁ ଆସିବ। ଅନ୍ୟମାନଙ୍କୁ ମାର୍ଗଦର୍ଶନ କଲା ପରି କାର୍ଯ୍ୟ କରି ଯଥେଷ୍ଟ ପ୍ରଶଂସିତ ହେବେ। କର୍ମକ୍ଷେତ୍ରଟି ଆପଣଙ୍କର ବ୍ୟାପକ ହେବ। ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେଉଛି। ଆର୍ଥିକ ଦିଗରୁ କୌଣସି କିଛି ପ୍ରତିବନ୍ଧକ ହେବ ନାହିଁ। ଯେଉଁମାନେ ବ୍ୟବସାୟ, ବାଣିଜ୍ୟ ଏବଂ ଆର୍ଥିକ ଦିଗରୁ ଯେକୌଣସି ଲାଭ ପାଇଁ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ ବୃଦ୍ଧି କରିବା ପାଇଁ ନୂଆ ନୂଆ ସବୁ ସୁଯୋଗମାନ ଆସି ସୃଷ୍ଟି ହେବ। ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭ ପାଇବେ ବା ବ୍ୟବସାୟର କଳେବରକୁ ବୃଦ୍ଧି କରିବା ପାଇଁ ସେମାନେ ପୁଞ୍ଜି ବିନିଯୋଗ କରି ସଫଳତା ହାସଲ କରିବେ। ନୂଆ ନୂଆ ଚୁକ୍ତିମାନ ସ୍ୱାକ୍ଷରିତ ହେବ। ଶତ୍ରୁମାନେ ଆପଣଙ୍କୁ ମିତ୍ର ପରି ସାହାଯ୍ୟ କରିବେ। ବହୁ ପୁରାତନ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ସାହାଯ୍ୟ କରିବେ। ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କିନ୍ତୁ ପରିବାରରେ ସାମାନ୍ୟ ସମସ୍ୟା ମାନ ସୃଷ୍ଟି ହେଉଛି। ଯେଉଁମାନେ ଗୃହିଣୀ, ଏ ବର୍ଷଟି ମଧ୍ୟ ବର୍ଷ ତମାମ ପୁରା ଭଲ ରହିବ। ଥଣ୍ଡା, ପେଟ ସମସ୍ୟା, ଦାୟିତ୍ୱ, ପରିଶ୍ରମ ଏସବୁ ବଢ଼ି ବଢ଼ି ଚାଲିଲେ ମଧ୍ୟ ଏହା ବଦଳରେ ସେମାନେ ପ୍ରଶଂସା, ପ୍ରତିଟି କ୍ଷେତ୍ରରେ ନିଜର ପ୍ରଭାବ ଜାହିର କରିବେ। ଅନ୍ୟମାନେ ଆପଣଙ୍କ ଠାରୁ ଉପଯୁକ୍ତ ସମୟରେ ବା ଠିକ୍ ସମୟରେ ମଧ୍ୟ ପରାମର୍ଶ ଦେଇ ଆପଣ ଗର୍ବ ଅନୁଭବ କରିବେ। ନୂଆ ନୂଆ ଦାୟିତ୍ୱମାନ ବଢ଼ିବ। ଭୂମି, ଗୃହ, ବାହନ ଏସବୁ ମଧ୍ୟ କ୍ରୟ ଯୋଗ ରହିଛି। ଯେଉଁମାନଙ୍କର ବିବାହ ହୋଇପାରି ନାହିଁ ବା ବିଳମ୍ବ ହୋଇଛି, ଏ ବର୍ଷରେ ସେମାନଙ୍କର ବିବାହ ସମ୍ବନ୍ଧୀୟ କାର୍ଯ୍ୟ, ନୂତନ କର୍ମ, ଯେଉଁମାନେ କର୍ମ ଖୋଜୁଛନ୍ତି, ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ ହେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖେଳ ଜାତୀୟ ଦ୍ରବ୍ୟ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ଅନାଥାଶ୍ରମ ବା ଯେଉଁମାନଙ୍କର କେହି ନାହାନ୍ତି ପାଇଁ ଆପଣ ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ସବୁଜ ରଙ୍ଗର ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତୁ। ଗଛ ଲଗାଇବା ବା ବୃକ୍ଷରୋପଣ କରିବା, ବିଶେଷ କରି ଆପଣ ଶିକ୍ଷା, ଯେଉଁମାନେ ଦରିଦ୍ର, ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି, ସେମାନଙ୍କୁ ଆପଣ ଯେକୌଣସି ଉପାୟରେ ସାହାଯ୍ୟ କରନ୍ତୁ। ରାହୁଙ୍କର ବୀଜ ମନ୍ତ୍ର, ମା କାଳୀଙ୍କର ଦର୍ଶନ। ଏଇ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷର ଭାଗ୍ୟଫଳ ଏବଂ ପ୍ରତିକାର। ଆସନ୍ତା ବର୍ଷ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।